ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଇଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି। ଆଜି ନିଜେ ସରକାର ଆସିକି ଏହାକୁ ଦର୍ଶନ କରିବା ସହିତ ନିଜେ ମନ୍ଦିର ବାହାର ସହିତ ମନ୍ଦିର ଭିତରର ମଧ୍ୟ ଆମେ ଦର୍ଶନ କରିବା ସମୟରେ ମଧ୍ୟ ଯେଉଁ ଦର୍ଶନ କରିବାର ଅନୁଭବ ଏବଂ ସେଥିରେ ଯେଉଁ ସ୍ଥିତି ଏବଂ ପରିସ୍ଥିତି ଆମେ ଦେଖିଲୁ, ତାକୁ ଅନୁଧ୍ୟାନ ଆମେ ନିଜେ କଲୁ ଏବଂ ତା ସହିତ ମଧ୍ୟ ଆମର ଏଠି ପ୍ରଶାସନିକର ଯେଉଁ ଆମର ସିଷ୍ଟମ୍ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ଏହାକୁ ଆଜି ଅନୁଭବ କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଗାମୀ ଦିନରେ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ଚାରିଦ୍ୱାର ଏବଂ ତା ସହିତ ଯାହା ବି ସମ୍ପର୍କ ଅଛି, ତାକୁ ଆଲୋଚନା କରିକରି ଆବଶ୍ୟକୀୟ ଯେଉଁଥିରେ ବିଧି ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ସରକାର ନେବେ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହବ କି? ଯେମିତି ଜଗନ୍ନାଥ ବାଟାଲିୟନ ଘୋଷଣା ହେଇଥିଲା।
ଏବଂ ପୋଲିସ ପ୍ରଶାସନକୁ କଣ ନିର୍ଦ୍ଦେଶ ରହିବ ଶୃଙ୍ଖଳିତ ଦର୍ଶନ ପାଇଁ?
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହବ କି?
ସେ ବାବଦରେ ଆଜି ଯେହେତୁ ଚାରିଦ୍ୱାର ଖୋଲିବାର ଏ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମାପନ ହେଇଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ ଏବଂ ସରକାର ଏହାକୁ ଅନୁଧ୍ୟାନ ଆଜି ଆରମ୍ଭ କଲେ, ତାକୁ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ଯାହା ଆବଶ୍ୟକୀୟ ଉଚିତ ପଦକ୍ଷେପ ସରକାର ନେବା ପାଇଁ ତଦନ୍ତ ବା ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ ଭାବରେ ନେବେ।
ଜଗନ୍ନାଥଙ୍କର ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କର ସମର୍ଥନରେ ଲୋକଙ୍କ ସରକାର ଗଠନ ହେଇଛି। ଏ ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଏ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବରିଷ୍ଠ ନାଗରିକ ପରିଷଦ ଠାରୁ ଆରମ୍ଭ କରିକି ସମାଜର ତମାମ ଅନୁଷ୍ଠାନ ବାରମ୍ବାର ପିଟିସନ ଦେଇଛନ୍ତି, ବାରମ୍ବାର ଦାୟରା କରିଛନ୍ତି। ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ। ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯେଉଁ ଦୂରତାକୁ ବଢ଼େଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉଛି। ମନ୍ତ୍ରିମଣ୍ଡଳ ବସିଲା ପରେ ପ୍ରଥମ ଦୁଇଟି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିକି କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇନି, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ, ପ୍ରାଣକେନ୍ଦ୍ରକୁ ଆଧାରିତ କରି କରାଯାଇଛି। ତେଣୁ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେ ଆସି ଉପସ୍ଥିତ ରହି ମଙ୍ଗଳ ଆଳତୀ ଅବ୍ୟାହତି ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଉଛି।
ତାପରେ ଶ୍ରୀମନ୍ଦିର ଭିତରେ କେମିତି ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁରକ୍ଷିତ କରାଯାଇପାରିବ? କାରଣ
ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମର ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ତୁରନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ତେଣୁ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ତୁରନ୍ତ ବସିଲା, ଦୀର୍ଘ ସମୟ ଧରି ବସିଲା, ପର୍ଯ୍ୟାଲୋଚନା ହେଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରିକି ଯାହା ଯାହା ପ୍ରସଙ୍ଗ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ପୂର୍ଣ୍ଣତାର ସହିତ ପୂରଣ କରିବାକୁ ପ୍ରୟାସ କରିବ।